ଶଙ୍ଖମୟ ହେବ ରାଜଧାନୀ, ସବୁ ଆସନରେ ବିଜେଡି ଆଗରେ, ନାହିଁ ବିରୋଧ, ବିଜୟ ସୁନିଶ୍ଚିତ। ଏକାମ୍ରରେ ଅଶୋକ ପଣ୍ଡା, ମଧ୍ୟରେ ଅନନ୍ତ, ଉତ୍ତରରେ ସୁଶାନ୍ତ। ରାଜଧାନୀ ଭୁବନେଶ୍ୱର ତିନି ଗୁରୁତ୍ୱପୂର୍ଣ୍ଣ ଆସନରେ ତିନି ହେଭିୱେଟ୍ ପ୍ରାର୍ଥୀ। ଜନତାଙ୍କ ପ୍ରତି ସେବା, ଦଳ ପାଇଁ ନିଷ୍ଠା, ଆନୁଗତ୍ୟ ଯୋଗୁଁ କାହାରି ଟିକେଟ୍ କଟିନି। ଯେତେ ବିରୋଧ କି ଅସନ୍ତୋଷ ଥିଲା, ସବୁ ପାଣି ଫୋଟକା ଭଳି ମିଳିଯାଇଛି। ବିଜେଡିର ରାଜଧାନୀ ଦଖଲ ଅଭିଯାନରେ ଅଶୋକ, ଅନନ୍ତ ଓ ସୁଶାନ୍ତ ନବୀନଙ୍କ ସାରଥୀ ସାଜିବାକୁ ଯାଉଛନ୍ତି। ସମୀକରଣ ହିସାବ କିତାବ କହୁଛି, ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କ ଠାରୁ ବହୁ ଆଗରେ ରହିଛି ବିଜେଡି। ନବୀନ ଓଡ଼ିଶା ଗଠନରେ ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ଦଳର ଏହି ତିନି ପ୍ରମୁଖ ଚେହେରା ନବୀନଙ୍କ ସେନାପତି ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଏଥର ହାଇଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଭାଇନା ଏଥର ଜିତିଲେ ଲଗାତାର ଚତୁର୍ଥ ଥର ପାଇଁ ଜିତିବେ। 2009ରୁ ଲଗାତାର ସେ ତିନିଥର ଜିତି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଛନ୍ତି। କୁହାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରିୟ ନେତାଙ୍କ ଭିତରେ ଆସେ ଭାଇନାଙ୍କ ନାଁ। ତାଙ୍କ ବିପକ୍ଷରେ ଏଥର ବିଜେପିରୁ ଲଢୁଛନ୍ତି ଗତଥର ପ୍ରତିଦ୍ୱନ୍ଦ୍ୱୀ ବାବୁ ସିଂ। ସେହିପରି ଅନନ୍ତ ନାରାୟଣ ଜେନା ଏଥର ଜିତିଲେ ଲଗାତାର ଦ୍ୱିତୀୟ ଥର ବିଧାୟକ ହେବେ। ତେବେ ଗଲା ଦୁଇଥର ଧରି ବିଜେଡିକୁ ଟକ୍କର ଦେଇ ଆସୁଥିବା ଜଗା ପ୍ରଧାନ ବି ଏଥର ବୁନୁଙ୍କ ବିପକ୍ଷରେ। 2019ରେ ଜଗାଙ୍କୁ 11,000 ଭୋଟରେ ହରାଇଥିଲେ ବୁନୁ। ଏଥର ନିର୍ବାଚନ ମଣ୍ଡଳୀର ବିକାଶ ଓ ସାଂଗଠନିକ ବିସ୍ତାର ପୁଣି ଥରେ ଏଠାରେ ବିଜେଡି ସପକ୍ଷରେ ହାୱା ବୁହାଇବ ବୋଲି କୁହାଯାଉଛି। ସୁଶାନ୍ତ ରାଉତ ଓରଫ ବାବୁ 2019 ବିଜେଡି ଟିକେଟରେ ଆସନ୍ତି ବିଧାନସଭା। ପ୍ରଥମ ଥର ବିଧାୟକ ହୋଇ ବି ଉତ୍ତର ବିରୋଧୀଙ୍କ ସଫା କରିଦେଇଛନ୍ତି ସେ। 2009ରେ ନୂଆ କରି ସୃଷ୍ଟି ହୋଇଥିବା ଏହି ନିର୍ବାଚନ ମଣ୍ଡଳୀ ଆରମ୍ଭରୁ ବିଜେଡି ହାତରେ ରହିଆସିଛି। ପ୍ରତିଥର ଏଠାରେ ପ୍ରାର୍ଥୀ ବଦଳିଥିଲେ ବି ସୁଶାନ୍ତ ରିପିଟ୍ ହେବା ତାଙ୍କ ଦକ୍ଷତାକୁ ପ୍ରମାଣିତ କରିଛି। 2009ରେ ଭାଗୀରଥୀ ବଡ଼ଜେନା, 2014ରେ ପ୍ରିୟଦର୍ଶୀ ମିଶ୍ର ଆଉ ଗଲାଥର ସୁଶାନ୍ତ ରାଉତ ଏଠାରେ ବିଜେଡି ଗଡ଼କୁ ବଞ୍ଚାଇ ରଖିଛନ୍ତି। ଗତ ନିର୍ବାଚନରେ ସୁଶାନ୍ତଙ୍କ ବିରୁଦ୍ଧରେ ବିଜେପି ସିନେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ମଇଦାନକୁ ଛାଡ଼ିଥିବା ବେଳେ ଏଥର ପ୍ରାର୍ଥୀ ହୋଇଛନ୍ତି ବିଜେଡି ଛାଡ଼ି ବିଜେପି ଯାଇଥିବା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଅନ୍ୟପଟେ ଏକାମ୍ରରେ ଲିଟୁ ମହାସୁପକା ଆଉ ମଧ୍ୟରେ ବାଇଆ ଜେନା ଆଶାୟୀ ତାଲିକାରେ ଥିଲେ ବି ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଅପରିବର୍ତ୍ତିତ ରଖିଛି ବିଜେଡି। ଏହା ଭିତରେ ବାଇଆ ଦଳୀୟ ଶୃଙ୍ଖଳା ମାନି କାମ କରିବେ ବୋଲି କହିଥିଲା ବେଳେ ଲିଟୁ ପାର୍ଟି ଲାଇନ୍ରୁ ବାହାରିଗଲେ ସଫା ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।